କରିବା?
ଆଜି କୋବି ଛତୁ ମିଶେଇକିରି କର ତରକାରୀ।
ତରକାରୀ କରିବା ନା ଚିଲି ତରକାରୀ କରିବା? ଚିଲି ତରକାରୀ କରିବା। ଚିଲି ଛତୁ ଆଉ କୋବି ମିଶେଇକି ଚିଲି।
ହଁ।
ହେଁ, ଖାଇବୁ ତ?
ହଁ, କରୁନ।
କ'ଣ କହିଲୁ?
ଜଇଦେବ।
ହଁ।
ଯାହା ଦେବ ତାହା ଖାଇଦେବ।
ହଁ, ହଉ। ତ ମାଆର କଥା ଶୁଣିଲା ପରେ ମୁଁ ଛତୁ ଆଉ କୋବି ନେଇକି ଆସିଲି। ଚିଲି କୋବି ଚିଲି ଛତୁ ମିକ୍ସ କରି ଗୋଟେ କରିବା। ସଦାବେଳେ ତ ମାନେ ଚିଲି କୋବି ହେଉଛି। ପ୍ରଥମେ କୋବି ଆଉ ଛତୁକୁ ଯେମିତି ହଳଦୀ ପାଣିରେ ଧୋଇକି ରଖା ସେଭଳିଆ କରିଦେବା। ଆଉ ତା ଦେହରେ ହଳଦୀ ଆଉ କାଶ୍ମୀର ଚିଲି ଆଉ ନର୍ମାଲ୍ ଲଙ୍କାଗୁଣ୍ଡ, ଯେଉଁ ଲଙ୍କାଗୁଣ୍ଡ ନର୍ମାଲି ଆମେ ଖାଉ ଟିକେ ରାଗ ଲାଗିବା ପାଇଁ, ସେଇଟା ଆମକୁ ପକାଇବାର ଅଛି। କାଶ୍ମୀର ଚିଲି ଟିକେ ହାଲକା କଲର୍ ଆସିବ, କାରଣ ଆମେ ଆର୍ଟିଫିସିଆଲ୍ କଲର୍ ଆମେ ୟୁଜ୍ କରିବାର ଆବଶ୍ୟକ ନାହିଁ। କାଶ୍ମୀର ଚିଲି ଭଲ ବ୍ରାଣ୍ଡଟା ଆଣିଲେ ହେଇଯିବ। କିଛି ଅଦା ଛେଚିକି ରଖିଥିବା, ଅଦା ଛେଚା ଦେହରେ ପକାଇଦେବା। ଅଦା ଛେଚା ପକାଇ ସାରିଲା ପରେ ଆ ଦେହରେ ମୁଁ ପକାଇଦେବି ଲୁଣ। ଲୁଣ ପକାଇ ସାରିଲା ପରେ ଯେତିକି କ୍ୱାଣ୍ଟିଟି ଦରକାର, ତାପରେ ଆମେ ପକାଇବା ଦେହରେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ସହିତ ଟିକେ ଆମେ ଆ ଦେହରେ ହାଲକା ବେସନ ପକାଇବା। ଓକେ, ଏଇଟା କର୍ଣ୍ଣଫ୍ଲୋର୍ ପକାଉଛି। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ଆ ଦେହରେ ବେସନ ପକାଇବାର ଅଛି। କ୍ୱାଣ୍ଟିଟି ଆପଣ ଦେଖିକି ପକାଇବାର ଅଛି, କେତେ କ୍ୱାଣ୍ଟିଟି ଲାଗିବ, ମାନେ ଟିକେ ମାନେ ବଢ଼ିଆ ଟାଇପ୍ର ରହିବା ଦରକାର ଗୋଟେ ଲେୟାର୍ ଆଉ। ଓକେ, ଏଇଟା ମୁଁ ପକାଇଛି ଗୋଟେ ଖଡ଼ଗପୁର ମସଲା, ଯେଉଁଟାକି ନିଜେ ଘରେ ବନେଇଛି। ଖଡ଼ଗପୁର ମସଲା ସହିତ ଆ ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା ଏସବୁ ପକାଇକି ଆମକୁ ଭଲସେ ଗୋଳେଇବାର ଅଛି। ଶୁଖିଲା ଭାବେ ଗୋଳେଇବାର ଅଛି। ଯଦି ପାଣି ଦରକାର ପଡ଼ିବ ଟିକେ ଟିକେ, କାରଣ ଯେହେତୁ ଛତୁ ଟିକେ ପାଣି ଛାଡ଼ିବ, ତ ସେ ଅନୁସାରେ ଟିକେ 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 କରିକି ଆ ଦେହରେ ଆମକୁ ପକାଇବାକୁ ପଡ଼ିବ। ଓକେ, ଆକୁ ପକାଇ ସାରିଲେ ଗୋଳେଇଲା ପରେ ଏଇ ଟାଇପ୍ର ହେବ। ପ୍ରଥମେ ଆମକୁ କ'ଣ ନା ତେଲ ଗରମ କଲା ପରେ ଆମକୁ କୋବି ଗୁଡ଼ାକୁ ଛାଣିଦେବାକୁ ପଡ଼ିବ। କୋବି ଗୁଡ଼ାକ ଛାଣି ସାରିଲା ପରେ ତାପରେ ଆମେ ମସରୁମ୍ ଗୁଡ଼ାକୁ ଛାଣିବା। ବଟନ୍ ମସରୁମ୍ ଯେହେତୁ ଅଳ୍ପ ଛଣା ଲାଗିବ, ଜଷ୍ଟ ହାଲକେକି ଟିକେ 2 ମିନିଟ୍ ଭିତରେ ସେ ହେଇଯିବ। ପାଳ ଛତୁ ଯେହେତୁ ଅଧିକ ଟିକେ ପାଣି ବାହାରେ, ତ ଟିକେ ଟାଇମ୍ ଲାଗେ, ବଟ୍ ବଟନ୍ ମସରୁମ୍କୁ ଏତେ ସମୟ ଲାଗିବନି। କିନ୍ତୁ ପ୍ରଥମେ ଆମକୁ କୋବି ହିଁ ଛାଣିବାକୁ ପଡ଼ିବ। କୋବି ଛାଣିଦେଲା ପରେ ତାପରେ ଆମକୁ ମସରୁମ୍ ଗୁଡ଼ାକୁ ଛାଣିବାକୁ ଇଜି ହେବ। ତ ଫାଷ୍ଟ କୋବି ଗୁଡ଼ାକ ଛାଣି ଦେଉଛି ଗୋଟେ ଗୋଟେ କରିକି। କୋବି ଛାଣିକି ରେଡ଼ି ହେଲେ ତାକୁ କାଢ଼ିଦେବାର ଅଛି। କଲର୍ ପକାଇଲେ କିଛି ଖରାପ ନୁହେଁ, ବଟ୍ ବେଳେବେଳେ ହୁଏତ କାଳେ ରିଆକ୍ସନ୍ କରେ, ତ ମୁଁ କିନ୍ତୁ ମୁଁ କଲର୍ କେବେ ୟୁଜ୍ କରେ ନା। ତ ଯେତିକି କୋବି ଆପଣ ପକାଇବା ଅଛି, କୋବି ଆପଣ ପକାଇ ଦେବାର ଅଛି। କୋବି ପକାଇ ଦେଲା ପରେ ତାପରେ ମସରୁମ୍ ଯାକ ୟୁଜ୍ କରିବାର ଅଛି। ଏବେ ତ କୋବି ସରିଲାଣି, ଆକୁ ଗୋଳା ଗୋଳି କରି ରେଡ଼ି ହେଲା ପରେ ଆକୁ କାଢ଼ି ଦେବାର ଅଛି। କାଢ଼ି ଦେଇକି ଆମକୁ କ'ଣ ନା ଗୋଟେ ଗୋଟେ କରି ମସରୁମ୍ ପକାଇବା ଆରମ୍ଭ କରିବା। ମସରୁମ୍ ପକାଇକି ମସରୁମ୍ ରେଡ଼ି କରିସାରିବା। ମସରୁମ୍ ରେଡ଼ି କରିସାରିଲା ପରେ ମସରୁମ୍ଟାକୁ ବି କାଢ଼ିଦେବା, ତାକୁ ଗୋଟେ ଅଲଗା ଜାଗାରେ କାଢ଼ିକି ରଖିଥିବା। ଆଉ ତା ପୂର୍ବରୁ ଆମେ କ'ଣ କରିବା ନା ପିଆଜ ଆଉ ରହିଲା କ୍ୟାପ୍ସିକମ୍, ଏଗୁଡ଼ାକୁ ଭଲ ଭାବରେ କାଟିଦେବାର ଅଛି। ଯେଉଁ ଟାଇପ୍ର କ୍ୟୁବ୍ ସାଇଜ୍ କୁହନ୍ତି, କ୍ୟୁବ୍ ସାଇଜ୍ରେ ଆମକୁ କାଟିବାକୁ ପଡ଼ିବ। ଓକେ, ତ ଏଇଟା ସରିଲା ପରେ କ୍ୟୁବ୍ ସାଇଜ୍ରେ ଆମକୁ କାଟିଦେବାର ଅଛି, ଆକୁ ରଖିଦେବାର ଅଛି କ୍ୟୁବ୍ ସାଇଜ୍ରେ କାଟିକି। ଏବେ ଦେଖ, କୋବି ଗୁଡ଼ାକ ହେଇସାରିଲା ପରେ ମୁଁ କାଟି ଦେଇଛି। ଆଉ ୟା ପରେ ମୁଁ ଗୋଟେ ଗୋଟେ କରି ମସରୁମ୍ ପକାଇବି। ମସରୁମ୍ ପକାଇଲା ବେଳକୁ ଦେଖିବେ ଟିକେ ନାକୁ ଜାକି ଜାକି ହେଇଯିବ, କାରଣ ଟିକେ ନାକୁ ପାଣି ଅଂଶ ତା ଦେହରେ ଥାଏ। ଯେତେ ଯାହା ହେଲେ ବି ସେଥିରେ ପାଣି ଅଂଶ ରହିବ, ତ ସେଇଟା ଆମକୁ ଦେଖିକି ଆମକୁ ପକାଇବାକୁ ପଡ଼ିବ। ମସରୁମ୍ଟା ରେଡ଼ି କରିସାରିଲା ପରେ ଆମେ ଯିବା ପିଆଜ ଓ କ୍ୟାପ୍ସିକମ୍କୁ ଛାଣିବା ପାଇଁ। ଏତିକି ଆଗ ହେଇସାରିଲା ପରେ ଆମେ ପିଆଜ କ୍ୟାପ୍ସିକମ୍ ଛାଣିବା ଆରମ୍ଭ କରିବା। ଏବେ ଦେଖ, ମସରୁମ୍ ବି ପଡ଼ୁ ପଡ଼ୁକା ସାଙ୍ଗେ ସାଙ୍ଗେ ହେଇଯିବ ଆରାମସେ। ସବୁ ତ ବଟନ୍ ମସରୁମ୍ ପଡ଼ିକି ବି ରେଡ଼ି ହେଇଗଲାଣି। ଆକୁ ମୁଁ ମେନ୍ ଜିନିଷ ଯେଉଁ କାଟିଦେବାର ଅଛି, ଯେତେ ଛଣାଛଣି ସରିଲା ପରେ ଆଉ କାଢ଼ିକି ଗୋଟେ ଜାଗାରେ ରଖିଦେବାକୁ ପଡ଼ିବ ଆମକୁ। ଯେମିତି ମୁଁ କହିଥିଲି, ପିଆଜ ଓ କ୍ୟାପ୍ସିକମ୍ କଟାଇକି ରଖା ହେଇଥିବ, ତାକୁ ଆମକୁ ଛାଣିବାକୁ ହେଲେ ଆକୁ ସବୁତକ ଗୋଟେ ଜାଗାରେ କାଢ଼ିକି ଅଲଗା ରଖିଦେବାର ଅଛି। ଆଉ ଏଇ ସେମ୍ ତେଲରେ କୌଣସି ଜିନିଷ ନାହିଁ, ଆକୁ ଭଲସେ ଛଣାଛଣି କରିଦେଇକି ରଖିଲା ପରେ ଆ ଦେହରେ ଆମେ କ୍ୟାପ୍ସିକମ୍ଟା ପକାଇଦେବା ଆଗ। କ୍ୟାପ୍ସିକମ୍ ପଡ଼ିସାରିଲା ପରେ ପିଆଜ ପକାଇଦେବା। ଆକୁ ଟିକେ ହାଫ୍ ଫ୍ରାଏ, ଫୁଲ୍ ଫ୍ରାଏ ନୁହଁ, ହାଫ୍ ଫ୍ରାଏ କରାଯିବ। ହାଫ୍ ଫ୍ରାଏ ହେଇଗଲା ପରେ ଆକୁ ଆମେ ରେଡ଼ି କରିକି ଛାଣିବା ହେଲା। ଏବେ ଦେଖ, ଫ୍ରାଏ ପୁରା ରେଡ଼ି। ଆଉ ଏମିତି ବୁଲେଇ ବୁଲେଇ ଛାଣିଦେବାର ଅଛି। ଛାଣିକି କାଢ଼ି ଗୋଟେ ଜାଗାରେ ରଖିଦେବେ। ଆଉ ଏ ସବୁତକୁ କାଢ଼ିକି ଗୋଟେ ଜାଗାରେ ରଖିଦେବାର ଅଛି। ଯଦି ଆପଣ ନ ଛାଣିବେ, ତାହେଲେ ପଛରେ ତେଲ ଦେଇକି ଟିକେ କଡ଼ାକରି କରିବାକୁ ପଡ଼ିବ। ଏଠି ମୁଁ ଆମ୍ବ କଷି ଅଦା ନେଇଛି।
ନର୍ମାଲ୍ ଅଦା ନେଇଛି ଆଉ ରସୁଣ ନେଇଛି। ଇଏ ଛଣା ହେଇକି ଅଛି, କ୍ୟାପ୍ସିକମ୍ ପିଆଜ ଛଣା ହେଇକି ଅଛି, କୋବି ଛଣା ହେଇକି ଅଛି। ଏବେ ଟିକେ ହାଲକା ତେଲ ଦେଇକି ଆମ୍ବ କଷି ଅଦା ଆଉ ରସୁଣକୁ ଟିକେ ବଏଲ୍ କରିବା, ଟିକେ ହାଲକା ଫ୍ରାଏ କରିବା। ଏ ଜିନିଷ ଯେହେତୁ ଏ ଚାଇନିଜ୍ ଆଇଟମ୍ଟା, ଆଗକୁ ସଦାବେଳେ ଆମକୁ ହାଫ୍ ଫ୍ରାଏ, ଏଣ୍ଟାୟାର ପୁରା ରେସିପି ହିଁ ହାଫ୍ ଫ୍ରାଏ, କାରଣ ଫୁଲ୍ ଫ୍ରାଏରେ ତ ମେଲ୍ଟ ହେଇଯିବ ନା, ତ ଏତେ ଟେଷ୍ଟ ଆସିବନି। ତ ଆକୁ ଆମକୁ ଏମିତି ହାଫ୍ ଫ୍ରାଏ କରିକି ହିଁ କରିବାକୁ ପଡ଼ିବ। ଆଉ ତାପରେ ଆମେ ଯେଉଁ କ୍ୟାପ୍ସିକମ୍ ପିଆଜ ତାକୁ ଫ୍ରାଏ କରି ରଖିଥିଲେ, ତାକୁ ଆ ଦେହରେ ପକାଇବାର ଅଛି। ଆକୁ ଟିକେ ହାଲକା ଗୋଳେଇବାର ଅଛି। ଆକୁ ହାଲକା ଗୋଳେଇ ସାରିଲା ପରେ ଆ ଦେହରେ ନର୍ମାଲି ଆମେ ଦେଖନ୍ତୁ, ଏଥିରେ କ'ଣ ନା ବହୁତ ଜଣ ଅଦା ରସୁଣ ପେଷ୍ଟ ବି ପକାନ୍ତି, ତ ମୁଁ ସେଇଟା କିଛି ବି ୟୁଜ୍ କରିନି। ମୁଁ ସିମ୍ପଲ୍ ଯେମିତି ଜେଜେମା ଖାଇପାରିବ ସେଇ ଟାଇପ୍ର ମୁଁ କରିଛି। ତ ସିଧା ଆ ଦେହରେ ପକାଇ ଦେବାର ଅଛି tomato sauce, tomato ketchup, chilli ପକାଇ ପାରନ୍ତି, ଅପସନାଲ୍, ଚିଲି ବି ଚାହିଁଲେ ପକାଇ ପାରିବେ, ସୋୟା ବି ପକାଇ ପାରିବେ। ତ ଏ ସବୁ ଜିନିଷ ଆପଣଙ୍କ ଉପରେ ଡିପେଣ୍ଡ କରେ, ବଟ୍ ଚିଲି ଆଉ ଟମାଟୋ ତ ଏଇଟା କମ୍ପଲସରି। ସୋୟା ପକାଇଲେ ବି ଚଳିବ। ସୋୟା ଜେଜେମାକୁ ଯେହେତୁ ପସନ୍ଦ ତ ମୁଁ ପକାଇନି, ବଟ୍ ତା ଦେହରେ ସୋୟା ଆପଣ ପକାଇ ପାରିବେ। ସୋୟା ସସ୍ ଆକୁ ଏଇ ଟାଇପ୍ର ପକାଇଦେବେ। ପକାଇକି ଭଲସେ ଟିକେ ଗୋଳେଇ ଦେବେ। ଟିକେ ନାକୁ ଗୋଳେଇ ସାରିଲା ପରେ ଆ ଦେହରେ ଆମକୁ ଦେବାକୁ ପଡ଼ିବ ଯେମିତି ଚାଟ୍ ମସଲା ହେଉ, ଚିକେନ୍ ମସଲା ହେଉ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆକୁ ଯଦି ଆପଣ ପକାଇଦେବେ ଭଲ। ଆଉ ଗ୍ରୀନ୍ ମଟର, ଯଦି ଗ୍ରୀନ୍ ମଟର ତାହେଲେ ଡେଫିନେଟଲି ପକାନ୍ତୁ। ଗ୍ରୀନ୍ ମଟରଟାକୁ ଆପଣ ରଖି ଛଡ଼େଇକି ଟାଇପ୍ର, କିମ୍ବା ଫ୍ରୋଜନ୍ ବାଲା ଥିଲେ ତାକୁ ଗୋଟେ ପାଣିରେ ପକାଇକି ରଖିଥିବେ, ଆକୁ ଏଇ ଟାଇପ୍ର ଗୋଳେଇ ଦେବେ। ଫ୍ରୋଜନ୍ ବାଲା ପକାଇଦେଲେ ବି ଚଳିବ। ଆଉ ପକାଇକି ଟିକେ ନାକୁ ହାଲକା ଫ୍ରାଏ ଆମକୁ କରିବାର ଅଛି। ତାପରେ ଆ ଦେହରେ ଆମକୁ ପାଣି ଦେବାକୁ ପଡ଼ିବ। ପାଣି ଆ ଦେହରେ କେତେ ଦେବେ? ଟିକେ ହାଲକା କ୍ୱାଣ୍ଟିଟି ଦେବେ। ଯେତିକି ଆମ ପାଖରେ ଛଣା ହେଇକି ଅଛି କୋବି ଆଉ ମସରୁମ୍, ସେଇଟା ଫୁଟିଲା ପରେ ଆ ଦେହ ପଡ଼ିବାର ଅଛି। ଯେଉଁ କହିଥିଲି ମସଲା ତକ, ଜିରା, ଧନିଆ, ଚିକେନ୍ ମସଲା, ଏ ସବୁ ଗୋଟେ ଜାଗାରେ ଗୋଳେଇକି ରଖିଦେବେ, ଏକାବେଳେ ଢାଳିଦେବେ। ଟିକେ ଫୁଟୁ। ଫୁଟି ସାରିଲା ପରେ ୟାରି ଦେହରେ ସେ ଛଣା ଗୁଡ଼ାକୁ ଆକୁ ପକାଇ ଦେବାର ଅଛି। ସେ ଟିକେ ନାକୁ ଏଇ ଜିନିଷଟାକୁ ସେ ଯେଉଁ ଗ୍ରେଭିଟା ହେବ, ସେ ଗ୍ରେଭିଟାକୁ କେମିତି ଆବଜର୍ଭ କରିବାର ଅଛି। ଆଉ ଦେଖନ୍ତୁ, ଆ ଦେହରେ ଟିକେ ହାଲକା ଚିନି ବି ପକାଇବେ। ଆଉ ଗୋଟେ ଜିନିଷ, ନର୍ମାଲି କ'ଣ କରନ୍ତି ହୋଟେଲ ଗୁଡ଼ାକରେ, ମାନେ କର୍ଣ୍ଣଫ୍ଲୋରକୁ ପାଣି କରି ଢାଳି ଦିଅନ୍ତି ବାନ୍ଧିକି ରଖିବା ପାଇଁ, ଟିକେ ଗ୍ରେଭି ବହଳିଆ ହେବା ପାଇଁ। ବଟ୍ ସେଠି ଏମିତି ମୁଁ କିଛି କରିନି, ଘରେ କରାଯାଇଛି, ସେଗୁଡ଼ା କରିବା ଦରକାର ଆବଶ୍ୟକ ପଡ଼େନି। ତ ଏଇଠି ଦେଖନ୍ତୁ, ନର୍ମାଲି ଏଇଟା ଫୁଟିଲା ପରେ ଆମେ ଆ ଦେହରେ କ'ଣ କରିବା, ଟିକେ କାଶ୍ମୀର ଚିଲି ପକାଇଦେବା। କାଶ୍ମୀର ଚିଲି ଆଉ ଲଙ୍କାଗୁଣ୍ଡ ଟିକେ ମିଶେଇକି ପକାଇଦେବା, କାରଣ କାଶ୍ମୀର ଚିଲିଟା ଏତେ ରାଗ ଲାଗେନି, ଲଙ୍କାଗୁଣ୍ଡ ଟିକେ ହାଲକା ରାଗ ଦେବ, ଟିକେ ଟେଷ୍ଟ ଆସିବ। ପକାଇ ସାରିଲା ପରେ ଆ ଦେହରେ ଆମେ ଯେଉଁ ରଖିଥିଲେ ଛାଣିକି, ଆକୁ ପକାଇକି ଭଲସେ ଗୋଳେଇବାର ଅଛି। ଓକେ, ଭଲସେ ଗୋଳେଇବାର ଅଛି। 2 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଇଏ ବି ରେଡ଼ି ହେଇଯିବ, ତାକୁ ଆବଶ୍ୟକ କିଛି ପଡ଼ିବନି। 2 ମିନିଟ୍ରେ ଏ ସମ୍ପୂର୍ଣ୍ଣ ଜିନିଷ ଆକୁ ଯେତେବେଳେ ଭଲସେ ଗୋଳେଇ ଦେବେ ନା, ଗୋଳେଇକି କାଢ଼ିଦେବେ, ଏ ପୁରା ରେଡ଼ି ହେଇକି ଆମ ରେସିପି କମ୍ପ୍ଲିଟ୍ ହେଇଯିବ। ଆଉ ସବା ଲାଷ୍ଟରେ ଗୋଳେଇ ସାରିଲା ପରେ ଆ ଦେହରେ ଆମକୁ ଗରମ ମସଲା ପକାଇବାକୁ ପଡ଼ିବ। ଗରମ ମସଲା ଟିକେ ଭଲ ବାସ୍ନା ଦେବା ପାଇଁ ପକାଯାଏ। ଆଉ ଏଇଟା ସିମ୍ପଲ୍ ଭାବରେ କରାଯାଇଛି, ଯେମିତି ଆମର ଘରେ ଆମେ କରୁଛେ, ଖାଇ ହେବ, ଗୋଟେ ଏଜେଡ଼ ଲୋକମାନେ ବି ଖାଇପାରିବେ, ସେଇ ଟାଇପ୍ର ଆମେ ସିମ୍ପଲ୍ ତରିକାରେ ମୁଁ କରିଛି। ଭଲସେ ଗୋଳେଇ ଦେବେ, ଝୋଳଟି ମରିଲା ପରେ କାଢ଼ିଦେବେ। ଓକେ, ଆ ଦେହରେ ଖାଲି ଗରମ ମସଲା ଲାଷ୍ଟକୁ ଖାଲି ପଡ଼ିବ। ଯଦି ଗରମ ମସଲା ନାହିଁ, ତାହେଲେ ଖାଲି ଡାଲଚିନି ଆଉ ଗୁଜୁରାତି ଛେଚିକି ରଖିଥିବେ, କିମ୍ବା ଗ୍ରାଇଣ୍ଡିଙ୍ଗ କରନ୍ତୁ, କିଛି ବି କରନ୍ତୁ, ଆକୁ ପକାଇକି ଗୋଳେଇ ଦେବେ, ଯେମିତି ଗୋଟା ଗୋଟା ରହିବ। କ'ଣ ମେଲ୍ଟ ହେଇଗଲେ ଭଲ ଲାଗିବନି ଏସବୁ, ସେଥିପାଇଁ ହାଫ୍ ଫ୍ରାଏ ତ କରାଯାଏ। ଆଉ କହିଲେ ସର୍ଭ କରିବ ନା ଖାଇବାକୁ, ରୁଟି ସହିତ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ, ତ ଖାଇବା ତ ମସ୍ତ ଲାଗିବ। ଯଦି ରେସିପିଟି ଭଲ ଲାଗିଥିବ, ଛତୁ ଆଉ କୋବିର ମିକ୍ସ ମସରୁମ୍, ମାନେ ମିକ୍ସ କରିକି ଯେଉଁଟା ଚିଲି ଟାଇପ୍ର କରାଯାଇଛି, ତାହେଲେ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଗକୁ ଆଣିବି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଥିବ। ନମସ୍କାର।